ଏଇ ଆନ୍ଧ୍ରରେ ଏଇଠି ଗୋଟେ ପାଖରେ ଆମେ ଯୋଉଠି ରହୁଛୁ ଗୋଟେ ପାର୍କ ଅଛି, ଆସିଛୁ। ଆଉ ବହୁତ ପ୍ରବଳ ଗରମ ହେଲା, ତେଣୁ ଟିକେ ଇଚ୍ଛା ହେଲା ଆସିଛୁ ଏଠି। କେତେ ପଢ଼ିବ ବହି ଭିତରେ ମୁହଁକୁ ରଖିବ, ଆସିଲୁ ଟିକେ ବୁଲିବା ପାଇଁ। ବଢ଼ିଆ ବଢ଼ିଆ ହେଇଛି ପାର୍କଟା, ବଢ଼ିଆ ହେଇଛି। ଏଠି ଗୋଟେ ବଢ଼ିଆ ପାଣି ଫ୍ଲୋ ହବା କଥା, କିନ୍ତୁ କାହିଁ ନାହିଁ ଏଠି। ପତ୍ର ଫତ୍ର ଲାଗିଛି କିନ୍ତୁ କିଛି ନାହିଁ ସିଷ୍ଟମ। ପିଲାମାନେ ଖେଳୁଛନ୍ତି ସବୁ। ସ୍ପିଡ। କେଉଁ ଅବସ୍ଥା ଆଜି ସକାଳେ ଫୋର୍ଥ ସେମିଷ୍ଟାର ଲାଷ୍ଟ ଦିନ, ଆଜି ଘରକୁ ଯିବୁ। ଆଉ ଟିଫିନରେ ହେଇଛି କ'ଣ ଖାଉଛୁ ବସିକି, ମରା ଚଟଣି, ମୋର ଚୁଡ଼ା କଦଳୀ। ମ୍ୟାଡ଼ାମ୍ ତ ବସିକି ପାଠ ପଢ଼ାରେ ବ୍ୟସ୍ତ, ଖିଆପିଆ ସାରିସାରିଲେଣି। ଆଉ ଟିକେ ପରେ ପରୀକ୍ଷା ଦେବାକୁ ଯିବୁ, ଯାଉଛୁ ଜଲ୍ଦି ଜଲ୍ଦି ଖାଇଦେବୁ, ଖାଇସାରିକି ବାହାରିବା। କେଉଁ ଭଳିଆ ଖାଦ୍ୟ ଖାଇ ଆମେ ଆନ୍ଧ୍ରରେ ବଞ୍ଚିଛୁ, କେମିତି ଆଜି 4 ଦିନ ହେଲା ପରୀକ୍ଷା ସରିଲା, କେମିତି ଯିବୁ ଘରକୁ ସେଇ ଚିନ୍ତାରେ। ଦେଖନ୍ତୁ ଖାଦ୍ୟ ପଦାର୍ଥ କେଉଁ ଭଳିଆ, ଢଙ୍କ ପାଣି ଗୋଟେ ଆଇଟମ୍, ପିଆଜ ମେନ୍ଦେ ପକେଇ ଦେଇକିରି କରିଦେଇଛନ୍ତି, ଗୋଟେ ଖଟା ମିଠା ଲାଗୁଛି। ଗୋଟେ ଦହି ଦେଇଛନ୍ତି। ଅରୁଆ ଭାତଟା ଭଲ ଅଛି, କ୍ୱାଲିଟି ଚାଉଳ ଭଲ ଅଛି, ତା ଦେହରେ ହେଳା ନାହିଁ। ସବୁ ଖଟା ଜିନିଷ, ଏଇଟା ଖଟା, ଏଇଟା ଖଟା। ଆଉ ଇଏ ଗୋଟେ କ'ଣ ଦହି ହଳଦିଆ ହଳଦିଆ ହଳଦୀ ପଡ଼ିକିରି ହେଇଛି। ଇଏ ହେଇଛି ଛୁଇଁ, ମୋଟା ମୋଟା ଛୁଇଁ, ଖାଲି ଗୋଟେ ମସଲା ପଡ଼ିକି ତରକାରୀ ହେଇଛି, ନା ଫୁଟଣ ନା କିଛି ନାହିଁ।
ପାଣି ବୋହି ଯାଇଛି ସେପଟେ।
ଏମିତି ପାଣି ଦେଇଛନ୍ତି ଯେ ଦେଖନ୍ତୁ ବାଡ଼ି ପୋଖରୀ ଧରିଲା ଭଳିଆ, ଦେଖନ୍ତୁ ସେଠିକି ବୋହିଯାଇଛି ହେଲା। ଆଉ ଆମେ ଏମିତି କଷ୍ଟରେ ଅଛୁ, ମିକ୍ସଚର୍ ଦୁଇଟା ଖାଉଛୁ, ମିକ୍ସଚର୍ ପିଆଜ ଲଗେଇକି ଆମର ଭାତ ଖିଆ ହେଇଯାଉଛି। ଯେମିତି ଚିଲିକା ଅତିକ୍ରମ କରିବୁ, ବାସ୍ତବିକ ନିଜ ମାଟି ମାଆର ଗୋଟେ ଆକର୍ଷଣ ଅଛି, ସେଇଟା ମୁଁ ଅନୁଭବ କରିଛି ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ବେଳେ। ଆଉ ୟାର ପବନ ଆଉ ତାର ପବନ ଭିତରେ ବହୁତ ଫରକ ଅଛି। ଯିଏ ବି ପ୍ରକୃତରେ ନିଜ ମାଟି ମାଆକୁ ଭଲ ପାଉଥିବ ଅନୁଭବ କରିପାରିବ।
ସେ ଆନ୍ଧ୍ର ପାଣି ବି ଭଲ ପାଉଛନ୍ତି।
ଯେମିତି ଆନ୍ଧ୍ରଟା ଅତିକ୍ରମ କରିଗଲୁ, ଚିଲିକା ପାଖାପାଖି ହେଇଗଲା ଟ୍ରେନ୍, ଗୋଟେ ଅଦ୍ଭୁତ ଶିହରଣ ମନରେ ଜାଗ୍ରତ ହେଇଥିଲା। ଆଉ ତାର ପବନ ଆ ପବନ ଭିତରେ ଗୋଟେ ଅଲଗା ସ୍ପର୍ଶ ଅଛି, ଅଲଗା ଅଛି। ହଉ, ଏମିତି ତ ଦୁଃଖେ ସୁଖେ ଖାଉଛୁ। ଆଉ ସନ୍ଧ୍ୟା 5ଟାରେ ଅଛି ବସ୍ରେ ଯିବୁ, 3 ଘଣ୍ଟାର ବାଟ ଓଙ୍ଗଲ। ତାପରେ ଟ୍ରେନରେ ବସିବୁ, ଦେଖିବା ତାପରେ କ'ଣ ହେଉଛି। ସବୁ ବସ୍ରେ ଯାଉଛନ୍ତି, କି ଅବସ୍ଥାରେ ସବୁ ବସିଛନ୍ତି। ବର୍ତ୍ତମାନ ଆମେ ଓଙ୍ଗଲ ଷ୍ଟେସନରେ ପହଞ୍ଚି ଯାଇଛୁ। ଇଏ ହେଉଛି ଓଙ୍ଗଲ ଷ୍ଟେସନର ଦୃଶ୍ୟ। ବର୍ତ୍ତମାନ ଆମେ ଖାଦ୍ୟ ଅନ୍ୱେଷଣ କରି କରିକି ଆସିକି ପହଞ୍ଚି ଯାଇଛୁ ନେଇକିରି। କେଉଁ ଭଳିଆ ଖାଦ୍ୟ ଆଉ କେଉଁ ଭଳିଆ ପରିସ୍ଥିତିରେ ବସିକି ଖିଆ ହେଉଛି।
କ'ଣ ଖାଦ୍ୟ? ଗୋଟେ ଆଳୁ ଆସିଛି ଯେ ଆଳୁ ତରକାରୀ କ'ଣ ଟେଷ୍ଟ ଲାଗୁଛି ଦେଖିବା। ଫଟୋ ଝାଳ ହେଇକି କ'ଣ କାହିଁରେ କ'ଣ ଫଟୋ ଉଠିବ, ଦେଖିବା ଖାଇବା। ଇଏ ବ୍ୟାଗ୍ ସବୁ ଏମିତିଆ ଥୁଆ ହବ, ଆମେ ଖାଇବା କେମିତି ଖାଇବା? ଖାଦ୍ୟ
12ଟା।
ଖାଦ୍ୟ ଖାଦ୍ୟ ଦେଖନ୍ତୁ, ଆପଣଙ୍କ ଆଗରେ ଉପବେଶ ପ୍ରେଜେଣ୍ଟ କରାହେଇଛି ପରଟା, ପିଆଜ ଗୋଟା, ଗୋଟେ କ'ଣ ଚଟଣି ଦେଇଛି କ୍ଷୀରି ଭଳିଆ, ଗୋଟେ ଆଳୁ ତରକାରୀ। ଏଠି ପୁଣି ଶୁଭଶ୍ରୀ ଗୁରୁମାଙ୍କର ଇଏ ପ୍ରିୟ ବରା।
କ୍ଷୀରି ଭଳିଆ
ଇଏ ଆନ୍ଧ୍ର ବରାକୁ ଛାଡ଼ି ପାରିବେନି, ସେଥିପାଇଁ ସେ ହୁଏତ ଯଦି ସୁଯୋଗ ମିଳିଥାନ୍ତା ଆଉ 2-4 ଦିନ ରହିଥାନ୍ତେ କେବଳ ବରା ଖାଇବା ପାଇଁ।
ଏଇଟା ଖୋଇଲ।
ଖାଲି ପାଣି, ଆନ୍ଧ୍ରରେ ପାଣିର ଅସୁବିଧା, କିନ୍ତୁ ଆଇଟମ୍ ସବୁ ପାଣି। ଏମିତି ପାଣି ଦଉଛନ୍ତି ଯେମିତି ଡଙ୍ଗାଟେ ଛାଡ଼ିଲେ ବି ଡଙ୍ଗା ଭାସିବ।
ମତେ ଖୁଆଇ ଦେଲେନି ରେ।
ହେଲା।
ଅନ୍ଧାର ହଉଛି ବା।
ଆରେ ଲଙ୍କାଟା ଦେଇଥିଲି, କ'ଣ ହେଲା? ଦୋକାନରେ ଲଙ୍କା ମାଗିଲା ଆଜ୍ଞା, ଲଙ୍କା ନାହିଁ। ଗୋଟେ ମାଗିନ୍ତା ଭଳିଆ ଗୋଟେ ଲଙ୍କା ତା ଟେବୁଲ ଉପରେ ଥୁଆ ହେଇଥିଲା, ମୁଁ ଲୁଚେଇକି ଆଣିଛି ସେ ମୋ ଲଙ୍କାକୁ। ହେଲା। ସୁନିତା ମ୍ୟାଡ଼ାମ ଆମର ବ୍ୟାଗରୁ ଲଙ୍କା କାଟୁଛନ୍ତି।
ନାହିଁ ବା ଲଙ୍କା।
ଲଙ୍କା ବାହାର କର, ଲଙ୍କା ଲଙ୍କା ଖାଅ ଖାଅ, ଗ୍ୟାସ୍ ମେଡ଼ିସିନ ଖାଇକି ଖାଅ, କାହିଁକିନା ଆଙ୍କର ଯେଉଁ ଭଳିଆ ଧୂଆଁ ଭଳିଆ ରାଗ କରିଥିବେ, ଖାଇଲେ ଦେହ ଅସୁବିଧା ହେଇଯିବ।
ଲୁଣ ବା ଦେଇଛି। ଲୁଣ।
ଲଙ୍କାଟା କାଢୁନ।
ଲଙ୍କା ମୁଁ ପାଉନି।
ଆଉ ସେଇ ଲଙ୍କା ପାଣି କାଢ।
ମୁଁ ବନ୍ଦ କରିଛି ନା।
ବରା ଆମ୍ବିଳା।
ବରା ଭଳିଆ ଏଇଟା ଗନ୍ଧିଆ।
ହୁଁ ହୁଁ
କିନ୍ତୁ ଠିକ ଅଛି।
ବରାଟା ଆମ୍ବିଳା ଲାଗୁଛି। ହୁଁ ହୁଁ ସେଇଟା ଖଟା ଯାଇଛି, ଖାଅନି, ଦେହ ଖରାପ ହେଇଯିବ।
ଏଇଟା ଖଟା ନା ଏଇଟା ଖଟା? ନା, ଏଇଟା ଖଟା ଲାଗୁଛି।
ହଉ, ଏଇଭଳି ଖାଦ୍ୟ ଖାଇ 11:55ରେ ଅଛି ଟ୍ରେନ୍, ଯିବା।